ଏକରେ ବିଶେଷ କରିକି ବର୍ଷା ମନସୁନ ପରେ ରାସ୍ତାଘାଟ ବିପର୍ଯ୍ୟସ୍ତ ଅବସ୍ଥା ଅଛି, ଦୁଇ ଦୁଇଟା ବଡ଼ ଫେଷ୍ଟିଭାଲ ଆସୁଛି। ଏସବୁକୁ ବିଚାର କରି ଆଜି କାଉନସିଲ ଅନୁମୋଦନ ହେଲା। ତୁରନ୍ତ କାଲିଠୁ ଟେଣ୍ଡର ପ୍ରୋସେସିଂ ହେଇ ବା ଯାହା କାମ ହେବା କଥା ସେ କାମ ପ୍ରକ୍ରିୟା କାଲିଠୁ ଆରମ୍ଭ ହେଇଯିବ। ଆମେ ମାସ ଗୋଟିଏ ହାତରେ ଅଛି, ଆମେ ଏ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରି କାମକୁ ଯିବୁ ଯେତେ ଶୀଘ୍ର। କାରଣ ପୂଜା ପୂର୍ବରୁ, ଏ ପର୍ବପର୍ବାଣି ପୂର୍ବରୁ ବର୍ଷାର ଯେଉଁ ପ୍ରଭାବ ଅଛି, ରାସ୍ତାଘାଟ ବିପର୍ଯ୍ୟସ୍ତ ଅବସ୍ଥା ଅଛି, ମୁଖ୍ୟ ରାସ୍ତା ଗୁଡ଼ିକ ଯେଉଁ ଅଛି, ପୂର୍ତ୍ତ ବିଭାଗର, ଜଳ ସମ୍ପଦ ବିଭାଗର, ଏପରିକି NHI, national highway ଅଥରିଟିର, ରେଳବାଇର, ତାଙ୍କ ସ୍ତରୀୟ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବ ଏବଂ ତାଙ୍କ ବିଭାଗର ମୁଖ୍ୟ ସହିତ ଆଲୋଚନା ହେବ ଏବଂ ତାଙ୍କ କାମ ସେ କରିବେ। ମହାନଗର ନିଗମ କାମ ଯେତିକି ଅଛି ତାକୁ ତୁରନ୍ତ କରିବ। ଲାଇଟ୍ ଆରେଞ୍ଜମେଣ୍ଟ ଅଛି, ଗାର୍ବେଜ ମ୍ୟାନେଜମେଣ୍ଟ ଅଛି, ଗଛ କଟା ଅଛି, କେବୁଲ ସିଷ୍ଟମ ଅଛି, ଆକୁ ତୁରନ୍ତ ବା ଦେବୀଗଡ଼ା କଥା ଅଛି। ଅଲରେଡ଼ି ଦେବୀଗଡ଼ା କାଲି ଆମେ ଭିଜିଟ୍ କରିଥିଲୁ। NGT ଫେନଜିଟି ସମସ୍ୟା ଅଛି, ତାଙ୍କ ସହିତ ଆଲୋଚନା କରିବୁ ଏବଂ ଯେତେ ଯାହା ଦରକାର ଅଛି ପାର୍ବଣ ପୂର୍ବରୁ ବା ବର୍ଷାର ବିପର୍ଯ୍ୟସ୍ତ ଅବସ୍ଥା ପରଠୁ ରାସ୍ତାଘାଟ ଯାହା ତାକୁ ନୂଆ ରୂପରେଖ ଦେବା ପାଇଁ ମହାନଗର ନିଗମର ଆଜି କାଉନସିଲରେ ଅନୁମୋଦନ।
ସାର୍, ଗଣେଶ ପୂଜା ଆଉ 2-4 ଦିନ ରହିଲା, ଆପଣ ଏବେ କାମ କରିବେ?
ଆମେ କାମ ତୁରନ୍ତ ଅଲରେଡ଼ି ପ୍ରୋସେସ୍, ଆମେ କାମ ଭିତରେ ଅଛୁ। ଆଜି ଫାଇନାଲ ଗୋଟେ ଅନୁମୋଦନ ନେଉଥିଲୁ। ଆଗରୁ ଅନୁମୋଦନ ପୋଷ୍ଟ ଆପ୍ରୁଭାଲ ଅଛି, ଆଜି ଆଉ ଗୋଟେ ଅନୁମୋଦନ ନେଉଛୁ, ଯୋଉ ଅନୁମୋଦନରେ ପୁରା ସମ୍ପୂର୍ଣ୍ଣ କାମକୁ ଆଗେଇ ନେବୁ।
ସାର୍, ସ୍ପେଶାଲ ବଜେଟ ହବ ପୂଜା ପାଇଁ?
ନା, ସେମିତି ପ୍ରଶ୍ନ।
ସାର୍, ରାଜ୍ୟପାଳଙ୍କ କାର୍ଯ୍ୟକ୍ରମରେ କର୍ପୋରେଟରମାନଙ୍କୁ ଅଣଦେଖା କରାଯିବା ନେଇ ଅଭିଯୋଗ ଥିଲା।
ଆମେ ସେ ପାର୍ଟଟା ପ୍ରଶାସନିକ ଲେଭେଲରେ ଆଲୋଚନା କରି ଦୂର କରିବୁ।
ସାର୍, ଶେଷ ପ୍ରଶ୍ନ ରହିବ, ସିଏମସିର ଦୁଇଟା ଟାଙ୍କି ରହିଛି, କିନ୍ତୁ ତା ଦେହରେ UPI card ନେଉନାହାନ୍ତି, କୌଣସି ପ୍ରକାର ଟ୍ରାଞ୍ଜାକ୍ସନ, କେବଳ କ୍ୟାସ୍ ଟ୍ରାଞ୍ଜାକ୍ସନ।
ସେ ପାର୍ଟଟା ପବ୍ଲିକର ଅଭିଯୋଗ ଆମ ପାଖକୁ ଆସିଛି। ଆମେ ଉଚ୍ଚସ୍ତରୀୟ ବୈଠକରେ ତାକୁ ପଦକ୍ଷେପ ନେବୁ। ଆଜିକାଲି ଦିନରେ କୁଆଡ଼େ ବିଜ୍ଞାନ ଟେକ୍ନୋଲୋଜି ଗଲାଣି। ଲୋକ ଯଦି ଯିବେ ପେମେଣ୍ଟ କରିବା ପାଇଁ, ଆମେ ତାକୁ ସେ ତ ସୁଯୋଗରୁ ବଞ୍ଚିତ କରିବାର ଅଧିକାର ଆମର ନାହିଁ। ଆମେ ମଡର୍ଣ୍ଣ ଟେକ୍ନୋଲୋଜି ସହିତ ନିଜକୁ
କାଉନସିଲରେ ଆପଣ ଯୋଉଟା କହୁଥିଲେ କି ସକ୍ସେସନ ପ୍ରେସର ମେସିନ୍, ଟେରେସ୍ ମେସିନ୍।
ଏସବୁ କଥା ଶୁଣ, ଏଇଟା ଇମ୍ପସିବଲ। ଗୋଟିଏ ଶୁଣନ୍ତୁ, ଗୋଟେ ଜଣେ IAS ଲୋକ, ହଁ, IAS commission ରହୁଛି ଯଦି ଏବଂ ବିନା କାଉନସିଲ ଅନୁମତିରେ ଗୋଟେ କାହାକୁ ପେମେଣ୍ଟ ନାହିଁ। ଜଣେ କହିବ ଦିଅ ନା ବୋଲି, ଆଉ ଏଣ୍ଟାୟାର କାଉନସିଲ ମାନେ ନୁହଁ ଜଣଙ୍କର କଥାରେ ବନ୍ଦ ହେଇଯାଉଛି। ସିଷ୍ଟମକୁ ସୁପରଭିଜନ କରୁଛନ୍ତି ଗୋଟେ ପ୍ରଶାସନିକ ଅଧିକାରୀ ଅଛନ୍ତି, IAS officer ବି ଜଣେ ରହୁଛନ୍ତି, ତା ଉପରେ ବି ରାଜ୍ୟ ସରକାରର ବିଭିନ୍ନ ଟିମ୍ ବି ଅଛି। ତେଣୁକରି ତା ସତ୍ତ୍ୱେ ବି ଯିଏ ଯାହା ପ୍ରଶ୍ନ ଉଠାଉଛି ତାକୁ ଆମେ ସ୍ୱତନ୍ତ୍ର ଇନକ୍ୱାରି କରୁଛୁ, କମିଶନଙ୍କ ଜରିଆରେ ସେ କରୁଛନ୍ତି। କରିକି ଆମେ ଯୋଉଥିପାଇଁ କି ଆଜି ଦିନରେ ବି ବହୁତ ଜିନିଷ ଇନକ୍ୱାରି ପ୍ରୋସେସରେ ଅଛି, ଯେଉଁଥିପାଇଁ କି ଆମେ କାମକୁ ଇନକ୍ୱାରି ପ୍ରୋସେସରେ କମ୍ପ୍ଲିଟ୍ ହେବ ଯୋଉଠି
ଯୋଉ ଜେପିଏନ୍ ଯୋଉ ଦେଇନି ଯୋଉ ପଇସା।
ସେ ପାର୍ଟରେ ତ ଆମେ କଠୋର ଆଇନଗତ ଅଛି। ତ ମୁଁ ଶ୍ରମ ବିଭାଗ ସହିତ ସମ୍ପୃକ୍ତ ଥିଲି ବହୁତ ଦିନ ଧରିକି। ଶ୍ରମ ବିଭାଗର ନିର୍ଦ୍ଦେଶ ହେଉଛି 7 ତାରିଖ ଭିତରେ ଦରମା ପାଇବେ ସମସ୍ତେ, ବେସରକାରୀ ହଉ, ସରକାରୀ ହଉ, ସର୍ଭିସ ପ୍ରୋଭାଇଡର ହଉ, ଏବଂ EPF, ESI ନିଶ୍ଚିତ ଭାବରେ ସେମାନେ ପେମେଣ୍ଟ କରିବେ, ନହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଗଭର୍ଣ୍ଣରଙ୍କ ପ୍ରୋଗ୍ରାମରେ ସିଏମସି ର ବଜେଟ ଖର୍ଚ୍ଚ ହେଇଛି ବୋଲି କର୍ପୋରେଟର ମଧ୍ୟ ଅଭିଯୋଗ କରୁଛନ୍ତି ଯେ ସିଏମସି
ଶୁଣନ୍ତୁ, ଗୋଟେ କଥା ହଉଛି ଉଚ୍ଚସ୍ତରୀୟ ଅନନ୍ତ ଉଚ୍ଚ ଜିଲ୍ଲା ପ୍ରଶାସନ କାମ ନୁହଁ।
ପ୍ରଶାସନ କାମରେ।
ଗଭର୍ଣ୍ଣର ଆସୁଛନ୍ତି ଆମ ସହରକୁ, ସହରରେ ସିଏମସିର ଗୋଟେ ବଡ଼ ଭୂମିକା ଅଛି। ଆମେ ସେମିତି କହିଦେଲେ ହେବନି, ଆମର କିଛି ଦାୟିତ୍ୱ ଅଛି। ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରିକି ଏଇଟା କରନ୍ତି, କେହି ବ୍ୟକ୍ତିଗତ କିଛି କରିପାରିବ ନାହିଁ। କାଲି ଚିଫ୍ ମିନିଷ୍ଟର ଆସିବେ, ରାଷ୍ଟ୍ରପତି ଆସିବେ, ଆମେ କିଛି କାମ କରିବାକୁ ପଡ଼େ। ପ୍ରଶାସନିକ ଅଧିକାରୀମାନେ ଉଚ୍ଚସ୍ତରୀୟ ବୈଠକରେ ସେଟା ଆଲୋଚନା କରିକି ଠିକ୍ କରନ୍ତି।
ଅର୍ଗାନାଇଜ ତ ଜିଲ୍ଲା ପ୍ରଶାସନ ପ୍ରୋଗ୍ରାମ।
ନା, ସେଥିରେ ସିଏମସି ସ୍ପନ୍ସର ଥିଲା। ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ମିଳିତ ସହଯୋଗରେ ଗଭର୍ଣ୍ଣର ପ୍ରୋଗ୍ରାମ।